ସମସ୍ୟା ହେଇଛି ଅଙ୍କଲ?
କହୁଥିଲି କଣ, ତୁମେ ଦେଖିବାକୁ ବହୁତ ସୁନ୍ଦର, ଯଦି ରାଗ ନ କର, you are my Valentine.
ହଟ୍ ଶଳା ବୁଢା, ମଞ୍ଜିରେ ଦମ ଅଛି।
ଏ ବାଳ, କଣ କହୁଛି? ମଞ୍ଜି ନେଇ ଅପମାନ।
ଇଲୋ ବାବା, ପଳେଇ ଚାଲ ଭାଇ, ଏଡ଼ିକି ଟିକେ ଝିଅ ମଞ୍ଜି ନେଇ କଥା କହୁଛି।
ମଞ୍ଜି କଣ, ସବୁ କିଛିର ଏକ୍ସପିରିଏନ୍ସ ଅଛି ମୋର।
ଏ
ଏ ବାଳ, 13-14 ବର୍ଷର ଝିଅ କି ସବୁ କଥା କହୁଛି। ଏଥର ଭ୍ୟାଲେଣ୍ଟାଇନରେ ତ କାହାକୁ ପାଇଲିନି। କଣ ଲୋ ଭାଇ, କଣ ଖବର? ମୋର, ମୁଁ ତ ଓୟୋରୁ ଆଇଲି। ହାଁ, କଣ କହୁଛୁ ବାଳ? ହଁ ଲୋ ଭାଇ, ବହୁତ କାମ କରିକି ଆଇଲି। ଆଉ ତୋର ଖବର କଣ? ମୁଁ ଏଠି ଝିଅ ଖୋଜି ପାଉନି, ତୁ ସିଆଡୁ କାମ ସାରିକି ଫେରୁଛୁ। ତାହେଲେ ତୁ ପଟଉନୁ କଣ ପାଇଁ? ଏ ଭାଇ, ତୁ ହେଲ୍ପ କରିକି ପଟେଇ ଦେ ନା ଦି ଚାରି ଜଣଙ୍କୁ।
ଦେହରୁ ଗନ୍ଧ ବାହାରୁଛି, ମାରିପାରୁନି ଅତର, ପାଖରେ ପଇସା ନାହିଁ ବୋଲି ଖାଉଛି ଗଛର ପତର।
କହିଥିଲି ଚକୋଲେଟ ଆଣିବାକୁ, ଆଣିଛି ଚକୋଲେଟ ଫ୍ଲେଭର। ହଉ, ଆଣିଛ ଯେତେବେଳେ ଚାଲ।
ଓହ, କଣ ହେଲା ଜାନୁ, କଣ ହେଇଛି?
ବସି ରହିଲେ କଣ ହବ? ଜିନିଷଟା ଯେତେବେଳେ ଆଣିଛ କାମରେ ଲଗେଇବନି ଜିନିଷଟା? ହଉ ଆସ, ମୁଁ ଭିତରକୁ ଯାଉଛି, ତୁମେ ଆସ, ଜଲ୍ଦି ଆସ।
ଏଇ ଶୁଣ ନା।
କଣ?
ଇଚ୍ଛା ହଉଛି।
କୋଉ ଇଚ୍ଛା?
ରୋମାନ୍ସ କରିବି।
ସବୁବେଳେ ରୋମାନ୍ସ।
ଏମିତି ହଉଛ କଣ ପାଇଁ? ଆସ ନା।
ନା ନା, ସେସବୁ ହବନି।
ଢେର ବାଳ, ତାହେଲେ ରିଲେସନରେ ରହି ଲାଭ କଣ?